ନମସ୍କାର, ୱାର୍ଲଡ ରିଭିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ସମେତ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏହାକୁ ହିଂସାମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ ବ୍ରହ୍ମପୁର ଗାନ୍ଧୀନଗର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଫୋର୍ମ ଫର୍ ଗଞ୍ଜାମ ଆନୁକୂଲ୍ୟରେ ଅନୁଷ୍ଠିତ ବିଭିନ୍ନ ସମାଜସେବୀ ସଂଗଠନର କର୍ମକର୍ତ୍ତା ଏହି ଆଲୋଚନାରେ ଅଂଶଗ୍ରହଣ କରି ପ୍ରତିବାଦ କରିଥିଲେ। ବିଶେଷ କରି ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଯେଉଁଭଳି ଭାବରେ ହିଂସା ହାଣକାଟ ଚାଲିଛି, ସାଧାରଣ ଜନତା ଭୟଭୀତ ହୋଇ କାଳାତିପାତ କରୁଥିବା ଦୃଷ୍ଟିଗୋଚର ହେଉଛି। ଏହାର ନିରାକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ରାଜନୈତିକ ଦଳର ମୁଖିଆ ଏବଂ ଓଡ଼ିଶାର ବୁଦ୍ଧିଜୀବୀ ଜନସାଧାରଣ ବିଚାର ବିମର୍ଶ କରିବା ଆବଶ୍ୟକ ବୋଲି ଦୃଢ ମତ ପ୍ରକାଶ ପାଇଥିଲା। ନିର୍ବାଚନ ଅବାଧ ଓ ହିଂସା ମୁକ୍ତ ନିଶା ମୁକ୍ତି ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମତ ପ୍ରକାଶ ପାଇଥିଲା। ଏହି ଦାବି ପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ନିର୍ବାଚନ ମୁଖ୍ୟ କମିଶନ, ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି କାର୍ଯ୍ୟକ୍ରମରେ ଫୋର୍ମ ଫର୍ ଗଞ୍ଜାମ ସୁଧୀର ରାଉତ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ, ଧାନେଶ୍ୱର ନାୟକ, ଫାଉଣ୍ଡର, ଜନତା ହ୍ୟୁମାନ ରାଇଟ୍ସ ଫୋରମ, ଦୀନବନ୍ଧୁ ଶ୍ରୀବଲ୍ଲଭ, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ, ଇ ତେଜେଶ୍ୱର ରାଓ, ଫେଡେରେସନ ଅଫ୍ ରକ୍ତ ସଂଗଠନ ଓଡ଼ିଶା, ସୁଶାନ୍ତ ମହାନ୍ତି, ପିତାତଳି ଓ ମାଧବନ୍ଧ ଗ୍ରାମ ଉନ୍ନୟନ କମିଟି, ଭୀମରାଜୁ ପାତ୍ର, ଜଗଦଲପୁର ଗ୍ରାମ ଉନ୍ନୟନ କମିଟି, କେ କୃଷ୍ଣମୂର୍ତ୍ତି, ଶ୍ରୀ ସତ୍ୟସାଇ ସେବା ସଂଗଠନ ଗଞ୍ଜାମ, ସୁଭାଷ ଚନ୍ଦ୍ର ମିଶ୍ର, ସେବାନିବୃତ୍ତ ସଂଘ ଆସ୍କା ବ୍ଲକ, ଶ୍ରୀମତୀ ସରିତା ପଣ୍ଡା, KSPG India Trust, Shri Swaraj Subudhi, FFG Chamber of Commerce Ganjam, Gagan Chandra Mallick, ସଭାପତି, ମାନବ ଅଧିକାର ସୁରକ୍ଷା ମଞ୍ଚ, ରାଧାଚରଣ ନାୟକ, ସଭାପତି, ନିଶା ନିବାରଣ ଅଭିଯାନ ଗଞ୍ଜାମ, ଜାମ୍ବୁଲା ସୁରେଶ, ଗଞ୍ଜାମ ଚେମ୍ବର ଅଫ୍ କମର୍ସ, ରାଜେନ୍ଦ୍ର କୁମାର ପଣ୍ଡା, ସଭାପତି, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ, ବଂଶୀଧର ଭୂୟାଁ, ସଭାପତି, ପୂଜ୍ୟ ପୂଜା କମିଟି, ହାଡ଼ିବନ୍ଧୁ ମାଳି, ଗଞ୍ଜାମ ଜିଲ୍ଲା ଲେଖକ ସାମ୍ମୁଖ୍ୟ ତଥା ନିବୃତ୍ତ କର୍ମଚାରୀ ସଂଘ ସମ୍ପାଦକ ପ୍ରଦୀପ କୁମାର ସାହୁଙ୍କ ସମେତ ବହୁ ବିଜ୍ଞ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଶେଷରେ ଦୀନବନ୍ଧୁ ଶ୍ରୀବଲ୍ଲଭ ଧନ୍ୟବାଦ ଅର୍ପଣ କରିଥିଲେ।
ଏଣୁ ଆସନ୍ତା ବିଏମସି ଇଲେକ୍ସନ ଆସୁଛି, ଆପଣମାନେ କ୍ୟାଣ୍ଡିଡେଟ୍ ହୁଅନ୍ତୁ। ଯଦି ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରିବାର ଅଛି, ତାହେଲେ ନୀତିଗତ ବ୍ୟବସ୍ଥାକୁ ଆମକୁ ଆଗ ଛିଡ଼ା କରିବାକୁ ପଡ଼ିବ। ଖାଲି ଯାଇକି ଦୁର୍ନୀତିଟା ଲୋପ ହେବ। ଆଉ ଆମେ ଲୁଚିବା ଆଉ ଭଲ ଲୋକକୁ ଭୋଟ ଦିଅ ବୋଲି କହିବା, ତାର କିଛି ମାନେ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ଯଦି ମନ୍ଦ ବିରୁଦ୍ଧରେ ଆମକୁ ଛିଡ଼ା ହେବାର ଅଛି, ଭଲକୁ ଛିଡ଼ା କରିବାକୁ ପଡ଼ିବ।